ଭାରତ ପାଇଁ ଆଉ ଏକ ପଦକ ପକ୍କା। ମହିଳା କୁସ୍ତି ସେମିଫାଇନାଲରେ କ୍ୟୁବାର ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇ ଫାଇନାଲରେ ବିନେଶ ଫୋଗାଟ। 50 କିଲୋଗ୍ରାମ ବର୍ଗରେ 5-0ରେ ବଡ଼ ବିଜୟ। ପ୍ୟାରିସ୍ ଅଲିମ୍ପିକ୍ସ ହକିରେ ଫାଇନାଲ ଫାଇଟ୍। ଆରମ୍ଭରୁ ଆଟାକିଂ ମୋଡ୍ରେ ଟିମ୍ ଇଣ୍ଡିଆ। ସେମିଫାଇନାଲରେ ଶକ୍ତିଶାଳୀ ଜର୍ମାନୀ ସହ ଚାଲିଛି ଟକ୍କର। ବିଜୟ ସହ ଇତିହାସ ରଚିବା ଲକ୍ଷ୍ୟରେ ଭାରତୀୟ ଦଳ। ଜୟପାଟଣା ଟିଙ୍ଗପଖାନ ଗାଁରେ ଡାଇରିଆ ଆତଙ୍କ। ଅସ୍ଥାୟୀ ମେଡିକାଲ କ୍ୟାମ୍ପରେ ଚାଲିଛି ଚିକିତ୍ସା। ସେପଟେ ଝାଡ଼ାବାନ୍ତିରୁ ରକ୍ଷା ପାଇଁ ଗ୍ରାମଦେବୀଙ୍କ ଶରଣରେ ପଶିଛନ୍ତି ଲୋକେ। ଚାଲିଛି ପୂଜା ଅର୍ଚ୍ଚନା। ଅଶାନ୍ତ ବାଂଲାଦେଶ ସୀମାରେ ହାଇ ଆଲର୍ଟ। ହିନ୍ଦୁ ମନ୍ଦିରକୁ ଜାଳିଦେଲେ ବିକ୍ଷୋଭକାରୀ। ଅଧାପୋଡ଼ା ଅବସ୍ଥାରେ ପଡ଼ି ରହିଛନ୍ତି ତିନି ଠାକୁର। ବାଂଲାଦେଶରୁ ଭାରତୀୟଙ୍କୁ ସୁରକ୍ଷିତ ଫେରାଇ ଆଣିବା ଉପରେ ଗୁରୁତ୍ୱ। 48 ଘଣ୍ଟା ଭିତରେ ଭାରତ ଛାଡ଼ିପାରନ୍ତି ଶେଖ ହସିନା। ଅକ୍ଟୋବରରେ ଆସିବ ନୂଆ ସ୍ୱାସ୍ଥ୍ୟ କାର୍ଡ। ଗୋଟିଏ କାର୍ଡରେ ମିଳିବ ସ୍ୱାସ୍ଥ୍ୟ ସେବା। ବନ୍ଦ ହୋଇଯିବ ପୁରୁଣା କାର୍ଡ। ମିଶିଯିବ ଆୟୁଷ୍ମାନ ଓ ଗୋପବନ୍ଧୁ ଜନ ଆରୋଗ୍ୟ। 27,000 ଅନୁବନ୍ଧିତ ହସ୍ପିଟାଲରେ ମିଳିବ ସ୍ୱାସ୍ଥ୍ୟ ସେବା। ନବୀନ ଗଢ଼ିଲେ ନୂଆ କମିଟି। ବାଦ୍ ପଡ଼ିଲେ ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ। ଆଗକୁ ଆସିଲେ ଦେବୀପ୍ରସାଦ ମିଶ୍ର। ବଢ଼ିଲା ଚର୍ଚ୍ଚା, ବବିଙ୍କୁ ଭରସାକୁ ଆଣିପାରିଲେନି କି ବିଜେଡି ସୁପ୍ରିମୋ, ନା ରହିଛି ଆଉ କିଛି କାରଣ? ଗୃହମନ୍ତ୍ରୀ ଅମିତ ଶାହ, ଜେପି ନଡ୍ଡାଙ୍କୁ ମମତା ମହନ୍ତ ଭେଟିବା ପରେ ବଢ଼ିଲା ଚର୍ଚ୍ଚା। ବିଜେପି ଟିକେଟରୁ ପୁଣି ଥରେ ରାଜ୍ୟସଭା ଯାଇପାରନ୍ତି ମମତା। ହେଲେ ଦିଲ୍ଲୀରୁ ଫେରିବା ପରେ କଲେନି ସ୍ପଷ୍ଟ। ନେତୃତ୍ୱ ଉପରେ ସବୁକିଛି।